ମେଷ ରାଶି, Two of Swords, Ace of Cups, Five of Cups। A card indicate କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଟିକେ ହାଇଫର ଲାଗିବ, ବ୍ୟସ୍ତ ଲାଗିପାରେ। ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ। ଆଜି କୌଣସି ସ୍ୱପ୍ନ ହେଉ, ଇଣ୍ଡିକେସନ୍ ମିଳିବ, ତାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ବି ଆଗ୍ରହ ଆସିବ। ଆପଣଙ୍କର ଆଜି କିଛି ସାମାନ ନଷ୍ଟ ହୋଇପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ନଚେତ ଆପଣ ରାସ୍ତାରେ ଯାଉଛନ୍ତି, ଗାଡ଼ି ବି ସ୍ଲୋରେ ଚଲାନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ ଆଉ କିଛି ନେଗେଟିଭ୍ ଘଟିପାରେ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ବି ଆଜି ପଢ଼ନ୍ତୁ, ଦୁର୍ଗା ସପ୍ତଶତୀ ପଢ଼ନ୍ତୁ, ମାଆଙ୍କୁ ଆଜି ବହୁତ ଭଲ ଭାବରେ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼। ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ବି ଆସୁଛି। ଦ ଟୁ ଅଫ୍ ୱାନ୍ସ, ଆଜି ଫ୍ୟୁଚରକୁ ଚିନ୍ତା କରିକି କିଛି ଷ୍ଟେପ୍ ନେବେ। ଯାତ୍ରା ବହୁତ ଭଲ ରହିବ। ଆଜି କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଆପଣଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ନିଜର ଗେଟଅପ୍କୁ ଆଜି ଭଲ ରଖିବେ। ଦେବୀ ପୀଠକୁ ଯାଇପାରନ୍ତି, ପୂଜା ପାଠ ଭଲରେ ବି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କ ପାଇଁ କିଛି ଡିଲ୍ ହେଇପାରେ, କୌଣସି କାମ ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ମିଥୁନ ରାଶି, Three of Wands, Ace of Wands, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ବିଭିନ୍ନ ଲୋକଙ୍କ ସେବା କରିବେ, ବିଭିନ୍ନ କାମକୁ ଆଜି କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି କିଛି ଚାହୁଁଛନ୍ତି ଗୋଟିଏ ପ୍ରକାର ହେବ, ଆଉ ଗୋଟେ ପ୍ରକାର। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣ କାହାକୁ ବି କରିପାରନ୍ତି। ସତ୍ତ୍ୱେ ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି କିଛି ସେବା ଦେବେ, ସେବା କରନ୍ତୁ। ସେବା କରିବା ଦ୍ୱାରା ମଧ୍ୟ କିଛି ପାପ ବି କ୍ଷୟ ହେଇଥାଏ ଆଉ କିଛି ପୁଣ୍ୟ ବି ମିଳିଥାଏ। ଆପଣ ଆଜି ପଶୁ ପ୍ରତି ସାବଧାନ ରୁହନ୍ତୁ, ପଶୁକୁ କିଛି ସେବା ବି ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ହେବ କିଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ର, କିଛି ଅଁଳା ଅର୍ପଣ କରନ୍ତୁ। କର୍କଟ ରାଶି, The Hierophant, the Page of Pentacles, the Three of Pentacles। A card indicate କରୁଛି ଆପଣଙ୍କୁ ଆଜି ହାତକୁ କିଛି ନା କିଛି ଅର୍ଥ ଆସିବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ନିଜେ ଏକ ନୂଆ ୱେରେ ଆଜି ପ୍ରୋଜେକ୍ଟ କରିବେ, କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ପ୍ଲସ୍ ଆପଣଙ୍କର ପର୍ସନାଲ କାମ, ଅଫିସିଆଲି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଗୁଜୁରାତି ଅଙ୍ଗୁର ଅର୍ପଣ କରନ୍ତୁ ଆଉ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Pentacles, the Ten of Cups, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଚାହୁଁଛନ୍ତି କରିବା ପାଇଁକି, ଠିକ୍ ଅଛି, ଆକୁ ତ କରିବେ, ଆଉ କିଛି ପୁରୁଣା କାମକୁ ବି ଆଜି କରିବେ। ଖାଇବା ପିଇବା, ଘର, କିଛି ପର୍ସନାଲ ଆପଣଙ୍କର ପୁରୁଣା ସବୁ ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଆକୁ ସବୁ ଆର କିଛି କାମ କରିବେ। ଆକୁ ଚେଞ୍ଜ କରିବା କିମ୍ବା ସଜାଡ଼ିବା, ଏଥିରେ ବି ମଧ୍ୟ ଗୁରୁତ୍ୱ ଦେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଅବଶ୍ୟ ପାରିବାରିକ ମାଆଙ୍କ ଠାରୁ କିମ୍ବା କୌଣସି ଗୁରୁଜନଙ୍କ ଠାରୁ କିଛି ଗାଇଡ଼ାନ୍ସ ମିଳିଯିବ। ଆପଣ ଆଜି ନିଜ ସହିତ କନେକ୍ଟ ରହିବେ, ନିଜକୁ ଗୁରୁତ୍ୱ ଦେବେ ଆଉ ନିଜର କୌଣସି କାମକୁ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଦାୟିତ୍ୱ ମିଳିବ, କିଛି ପ୍ରେସର ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ର, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Lovers card, the Magician card, the Queen of Wands। A card indicate କରୁଛି ଆପଣଙ୍କର ଆଜି କିଛି ତ କିଛି ନା ମ୍ୟାଜିକ୍ ହେବ। ନିଜ ଲୋକ ସହିତ ବହୁତ କନେକ୍ଟ ହେବେ, କାମ ଭଲରେ ହେଇଯିବ। ବିଭିନ୍ନ ବାହାର ଲୋକ ସହିତ ବି ଆଜି ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କରିଥିବା ପରିଶ୍ରମର ଫଳ ମିଳିବ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଘରର କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ପାଇବେ। ଅଫିସ୍ ମ୍ୟାଟର ଆଜି ଭଲ ରହିବ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁ କି ଚାହୁଁଥିଲେ, ଆଜି ସେଇ କାମରେ କିଛି ଷ୍ଟେପ୍ ନିଅନ୍ତୁ, କାମ ବି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣ ଆଜି ଦେବୀ ମାଙ୍କୁ ଗୁଜୁରାତି, ନଡ଼ିଆ, ଆତ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Swords, the Moon card, Five of Swords। ଏଇଟା କରିବି କି ସେଇଟା କରିବି, ଆଜି ବହୁତ କଥା ମାଇଣ୍ଡକୁ ଆସିବ। କିଛି ରିଅଲାଇଜେସନ୍ ଆସିବ, କିଛି ଚିଡ଼ା ବିରକ୍ତ ଲାଗିପାରେ କୌଣସି କଥାକୁ ନେଇକି। ଆପଣ ଏଥିରୁ ବାହାରିବାକୁ ଚାହିଁବେ। ଅଲରେଡ଼ି ଆପଣ ପେ କରିଦେଇଛନ୍ତି, ପରିଶ୍ରମ ଦେଇଛନ୍ତି, ସବୁ ସଜାଡ଼ିଛନ୍ତି, ତା ସତ୍ତ୍ୱେ ଆପଣଙ୍କୁ ସହିତ ଯଦି କିଛି ଡିଷ୍ଟର୍ବ ହେଉଛି, ନିଶ୍ଚୟ ନ୍ୟାଚୁରାଲି ତ ଆସିବ, କିନ୍ତୁ ଆର କିଛି ମିନିଂ ଅଛି, ଭାବିବା ପାଇଁ କି ଟ୍ରାଏ କରନ୍ତୁ। ନଚେତ କିଛି ତ୍ୟାଗ କରିବାକୁ ଅଛି। ଯେଉଁ ଜିନିଷ ବହୁତ ଇରିଟେଟ୍ ଲାଗୁଛି, ଠିକ୍ଠାକ୍ ଲାଗୁନି, ଆପଣ ତ୍ୟାଗ କରିଦିଅନ୍ତୁ। କିନ୍ତୁ ଆପଣ ଯଦି କୌଣସି ମ୍ୟାଟରକୁ ନେଇକି ଚାହୁଁଛନ୍ତି, ପୁଣି ତାକୁ କରିବି କରିବିନି, ଦୁଇଟା ଜିନିଷରେ ଆପଣ ମାଇଣ୍ଡକୁ ଆଣୁଛନ୍ତି, ଦୁଇଟା ନାଁରେ ଗୋଡ଼ ଦେଲେ ଯାହା ଅବସ୍ଥା ହେବ। ଏଣୁ କିଛି ତ୍ୟାଗ କରିବାକୁ ପଡ଼ିବ, ନଚେତ ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ଖର୍ଚ୍ଚ ଅଛି, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। କେହି ଧୋକା ବି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, Seven of Wands, the Death card, Ace of Swords, Death card ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜ ସହିତ ବହୁତ କନେକ୍ଟ ରହିବେ। କିଛି ସବୁ ୱାଇଣ୍ଡ ଅପ୍ କରିବେ, କିଛି ଡିଲିଟ୍ କରିବେ, କିଛି ଲୋକଙ୍କୁ ସହିତ ଡିସକନେକ୍ଟ ହେବେ, ହେଲେ ସିନା ନିଜ ଲୋକ ସହିତ, ନିଜ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଆଉ କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଦେବୀ ମାଙ୍କ ପୂଜା ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ, ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କାନର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, Seven of Swords, the Three of Cups। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ଆବୋରି ବସିବେ କରିବା ପାଇଁକି। ଯାହା ହେଉଛି ହଉ, ମୁଁ ଆଜି ଏଇ କାମ କରିବି, ଆଜି ପୁରା ଏମିତି ମାଇଣ୍ଡରେ ଅଛନ୍ତି। କିନ୍ତୁ ଯାହା ହଉରେ ହଉରେ କିଛି ନେଗେଟିଭ୍ ହେଇଯାଇପାରେ। ସେଥିପାଇଁକି ଯେଉଁ କାମକୁ ପ୍ରିସିୟସ୍, ଯେଉଁ କାମକୁ ଆପଣ ବହୁତ କରିଛନ୍ତି, ତାକୁ ଲାଷ୍ଟକୁ ଡିଷ୍ଟର୍ବ କରନ୍ତୁ ନାହିଁ, ଡେଷ୍ଟ୍ରୟ କରନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ସାମାନ୍ୟ ଆଜି କେୟାରରେ ଗୋଟେ କାମ କି କିଛି ଗୋଟେ ଜିନିଷ କିମ୍ବା କୌଣସି ରିଲେସନ୍ କିମ୍ବା କୌଣସି କଥା କିଛି ସେଭ୍ ହେଇଯିବ। କେୟାରଲେସ୍ ହେଲେ ସଜାଡ଼ି ହେଇଥିବା କାମ ଆଜି ପୁରା ବିଗିଡ଼ିଯିବ, ପୁଣି ମୂଳରୁ ଆସିବେ ଆପଣ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ। ଫାଷ୍ଟ ଫାଷ୍ଟ କିଛି କାମ କରନ୍ତୁ ନାହିଁ, ସମୟ ପୂର୍ବରୁ କିଛି ମିଳେ ନା, ତେଣୁ ଡ୍ରାଇଭିଂ ଆଜି ସ୍ଲୋଲି କରନ୍ତୁ। ଆଜି ମନ୍ତ୍ର ଶୁଣିବେ, ପୂଜା ପାଠ କରିବା ପାଇଁକି ଟ୍ରାଏ କରନ୍ତୁ। ମାଇଣ୍ଡ ନ ଲାଗିଲେ ମଧ୍ୟ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ କିଛି ଭଲ ମିଳିବ। ପ୍ରିନ୍ସିପୁଲକୁ ଫଲୋ ନ କଲେ କିଛି ଭଲ ମନ୍ଦ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଚଣା, କଦଳୀ, ଅଙ୍ଗୁର ପ୍ରସାଦ ରୂପରେ ପ୍ରସାଦ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ମକର ରାଶି, the Emperor, Eight of Cups, the World card। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ବଢ଼ିଆ ଦିନ ଅଛି। କାମ ବି ଭଲରେ ହେଇଯିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କୌଣସି କଥା ଆଜି ପୂର୍ଣ୍ଣ ହେବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଏକ ମନର କଥା ଆଜି ପୂରଣ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଲୋକ ସହିତ ମନାନ୍ତର ଥିଲା ଯଦି, ଆଜି ମନାନ୍ତର ବି ଦୂର ହେଇଯିବ। ଆପଣଙ୍କର ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ଅଧିକ ମିଳିବ। କିଛି ଭାବିଚିନ୍ତିକି ନୂଆ ଷ୍ଟେପ୍ ନେବେ। ଆଜି ଖୁସି ଉତ୍ସାହୀ ବି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ବାହନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, the King of Wands, the Temperance। ଆପଣ ଆଜି କିଛି ମିକ୍ସ କରିକି କୌଣସି କାମ କରିବେ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର କାମକୁ ନେଇକି। ଆପଣ ଆଜି କିଛି ଚିନ୍ତାରେ ରହିବେ। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। କିଛି ଦାୟିତ୍ୱକୁ ନେବେ। ଆଜି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଏକ ନୂଆ କାମ, ନୂଆ କ୍ୟାରିୟର, କିଛି ନୂଆ ଆଜି ଆପଣଙ୍କୁ ଚାହିଁବେ। ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ନିଜକୁ ଆଜି କିଛି ପ୍ରୋଜେକ୍ଟ କରିବେ। ଯଦି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ କାହା ସହିତ ଡିଲ୍ ଅଛି କରିବା ପାଇଁକି, ଏ କାମକୁ ପରିଶ୍ରମ ସହିତ କରନ୍ତୁ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ପରିଶ୍ରମର ସହିତ କଲେ ମଧ୍ୟ ଆପଣଙ୍କୁ ଆଜି କିଛି ରେଜଲ୍ଟ ବି ମିଳିବ। ଆଜି କିଛି ରିଅଲାଇଜେସନ୍ ଆସିବ। ନିଜ ମିଷ୍ଟେକକୁ ସଜାଡ଼ିବାକୁ ଚାହିଁବେ। ଆଜି କିଛି ଅଫର୍ ମିଳିପାରେ। ଆଜି ବହୁତ ବିଜି ବି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଦେବୀ ମାଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ। ମୀନ ରାଶି, Seven of Cups, King of Pentacles, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଆପଣଙ୍କର ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି କିଛି ସ୍ପିରିଚୁଆଲ ଲୋକଙ୍କ ସହିତ ବି କନେକ୍ଟ ହେବେ। ଏତେ ଭଲ ଅଛି, ତାମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଯେଉଁଟାକି ଫାଷ୍ଟରେ କହୁଛି। ଆଜି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ପୂଜା ପାଠର ସାମଗ୍ରୀ କିଛି ବି କିଣାକିଣି କରିବେ। ଆପଣଙ୍କ ପାଇଁକି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ନୂଆ କାମ ବି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଗୁଜୁରାତି, ନଡ଼ିଆ, ଅଙ୍ଗୁର, କିଛି ବେଲପତ୍ର ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।